ଗଞ୍ଜାମ ଜିଲ୍ଲାର ଦୁଇଟା ଯାକ ଲୋକସଭା ନିର୍ବାଚନ ମଣ୍ଡଳୀ, ଆସିକା ଆଉ ବ୍ରହ୍ମପୁର, ତାର ମଝି ଜାଗାରେ ଆମେ ଠିଆ ହେଇଛୁ। ସେଇଟା ହେଉଛି ତାରାତାରିଣୀ ମନ୍ଦିର। ଗୋଟେ ପଟରେ ହିଞ୍ଜିଳିକାଟୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ବାଚନ ମଣ୍ଡଳୀ ଏବଂ ଏପଟେ ବ୍ରହ୍ମପୁର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ। ଏବଂ ଗଞ୍ଜାମ ଜିଲ୍ଲା ହେଉଛି ଓଡ଼ିଶାର ଅନ୍ୟତମ ବଡ଼ ଜିଲ୍ଲା, ସବୁଠୁ ଅଧିକ ଲୋକ ସଂଖ୍ୟା ଥିବା ଜିଲ୍ଲା ଏବଂ ଏଠି ସମସ୍ୟା ବି କିଛି କମ୍ ନୁହଁ। ସବୁଠୁ ବଡ଼ ସମସ୍ୟା, ଯେତେବେଳେ ଗଞ୍ଜାମ କଥା ଉଠେ, ସାଙ୍ଗେ ସାଙ୍ଗେ ଗୋଟେ କଥା ଉଠେ ଯେ ଦାଦନ, ମାଇଗ୍ରେସନ୍। କେବଳ ଦାଦନ ବୋଲିକି ଆପଣ କହିପାରିବେନି ଯେ ଏଇ ମାଇଗ୍ରେସନଟାକୁ ଆମେ କ'ଣ କହିବା ଯେ ପ୍ରତି ଗାଁର କିଛି ଯୁବକ କିମ୍ବା ଯୁବତୀ ଯାଇକିରି ସୁରତରେ ଅଛନ୍ତି, ରାଜକୋଟରେ ଅଛନ୍ତି, ବରୋଦାରେ ଅଛନ୍ତି କିମ୍ବା ରାୟପୁରରେ ଅଛନ୍ତି। ତ ମେଜର ଯେଉଁଟା ସବୁବେଳେ କୁହାଯାଏ ଯେ ଗଞ୍ଜାମ, ଅଧା ଗଞ୍ଜାମବାସୀ ସବୁବେଳେ ଜିଲ୍ଲା ବାହାରେ ରହନ୍ତି ଆୟ ପାଇଁ, ଉପାର୍ଜନ ପାଇଁ। ଦ୍ୱିତୀୟ ବଡ଼ ସମସ୍ୟା ଯେଉଁଟା କୁହାହେଉଛି ଯେ ବହୁତ ପୁରୁଣା ସମୟରେ ଯେତିକି ଜଳସେଚନ ହେଇଥିଲା ଗଞ୍ଜାମ ଜିଲ୍ଲାରେ, ତାପରେ ଜଳସେଚନ ବଢ଼ିନାହିଁ, କିନ୍ତୁ ଗତ କିଛି ବର୍ଷ ଭିତରେ ଉଠା ଜଳସେଚନ ପ୍ରକଳ୍ପ ବହୁତ ପରିମାଣରେ ବଢ଼ିଛି। ତୃତୀୟ ଯେଉଁଟା ଗୋଟେ ମେଜର ସମସ୍ୟା, ସେଇଟା ହେଉଛି ସାନିଟେସନର ପ୍ରୋବ୍ଲେମ୍। ଗଞ୍ଜାମରେ ଯେତେବେଳେ, ଗଞ୍ଜାମ କଥା ଛାଡ଼ିଦିଅ, ସାରା ଭାରତରେ ସ୍ୱଚ୍ଛ ଭାରତ ମିଶନ କଥା କୁହାହେଉଛି। ଦାଦା, ଗତକାଲି ତମେ ଗୋଟେ ଦୃଶ୍ୟ ଦେଖିଥିବ ଯେ ଗୋପାଳପୁରରେ ଆମେ ଗୋଟେ ଦେଖିଲେ ଗୋଟେ ଶୌଚାଳୟ, ଯେଉଁଠି କୌଣସି ପ୍ରକାରର କବାଟ ନାହିଁ, ସବୁ ଭାଙ୍ଗିରୁଜି ଯାଇଛି। ତ ଏଇ ସବୁ ଭିତରେ ମାନେ ଆମେ ଯେଉଁ 2 ଦିନ ବୁଲିଲେଣି ଭିତରେ ଆମର କ'ଣ, ମାନେ ତମର ଧାରଣା କ'ଣ ହେଉଛି?
ଆଉ ରାତିରେ ଓପନ ଡିଫିକେସନ ହଉଥିଲା। ବିଚ୍ ପାଖରେ।
ଓପନ ଡିଫିକେସନ ଚାଲିଛି ଯେ ସବୁବେଳେ କୁହାହେଉଛି ଯେ ସ୍ୱଚ୍ଛ ଭାରତ ହେଇଗଲାଣି, ସମସ୍ତଙ୍କ ଘରେ ଟଏଲେଟ୍ ପହଞ୍ଚିଗଲାଣି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହୁଛନ୍ତି ଏଇଟା ହେଉଛି ତାଙ୍କର ଗୋଟେ ବହୁତ ବଡ଼ ସଫଳତା। ତ କିନ୍ତୁ ଗଞ୍ଜାମରେ ଆପଣ ଏଇଟା ଦେଖିବେ ଯେ ଓପନ ଡେଫିକେସନ ଫ୍ରି ଭାରତ ବୋଲି କୁହାହେଉଛି, କିନ୍ତୁ ଗଞ୍ଜାମ ଆସିଲେ ଆପଣଙ୍କୁ ସେଇଟା ପ୍ରଥମେ ଭାଙ୍ଗିବ ଯେ ନାଇଁ, ଓପନ ଶୌଚାଳୟ ଏବେ ମଧ୍ୟ ଅଛି। ଖୋଲା ଶୌଚାଳୟ ବ୍ୟବସ୍ଥା ଗଞ୍ଜାମରୁ ଆଜି ପର୍ଯ୍ୟନ୍ତ ଲିଭି ନାହିଁ।
ଆଉ ଗଞ୍ଜାମ ଡିଷ୍ଟ୍ରିକ୍ଟ ବୋଧହୁଏ ଓଡ଼ିଶାରେ ପ୍ରଥମ ଡିଷ୍ଟ୍ରିକ୍ଟ ଯୋଉଥିରେ ଏମଙ୍ଗ ଦି ଫର୍ଷ୍ଟ କି ଓପନ ଡିଫେକେସନ ଫ୍ରି ଡିଷ୍ଟ୍ରିକ୍ଟ ଘୋଷଣା ହେଇଥିଲା।
ଘୋଷଣା କରିଗଲା, ମାନେ କହିବା ଏବଂ କରିବା।
ସେଇଟା କିନ୍ତୁ ହଁ, ସେଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଟାର୍ଗେଟ, ଷ୍ଟେଟ ଗଭର୍ଣ୍ଣମେଣ୍ଟର ଟାର୍ଗେଟ, ଖାଲି ଟାର୍ଗେଟ ପୁରା କରୁଛନ୍ତି ସେଇଥିରେ ମାନେ କିଛି ପରିମାଣରେ କମିଛି, ସେଟା ଅନ୍ୟ କଥା।
ଅବଶ୍ୟ ସେଟା ମାନେ ଲୋକଙ୍କ ଘରେ ଟଏଲେଟ ହେଇଛି, କିନ୍ତୁ ଟଏଲେଟର ବ୍ୟବହାର କରିବା ପାଇଁ ଯୋଉ ମାନସିକତା।
ଆପଣଙ୍କର ଭିଏସ୍ ନାୟପଲଙ୍କର ବହିରେ ଥିବ, ଭିଏସ୍ ନାୟପଲର ବହୁ ବହିରେ ଗୋଆର ପ୍ରାକ୍ଟିସ, କଲଚରାଲ ପ୍ରାକ୍ଟିସ ବିଷୟରେ ସେ ଲେଖିଥିଲେ ଯେ ସମସ୍ତେ ସାଙ୍ଗ ହେଇକିରି ଯିବେ, ଓପନ ଡିଫେକେସନ କରିବେ।
ନାଇଁ, ସେଇଟା ଖାଲି ଗୋଆରେ ନୁହଁ, ସେଇଟା ପଶ୍ଚିମ ଓଡ଼ିଶାରେ ବହୁତ ଜାଗାରେ ଥିଲା।
ଗଞ୍ଜାମରେ ବି ସେଇ ଜିନିଷଟା ଆମେ ବାରମ୍ବାର ଦେଖିଛୁ ଯେ ସେଟା ଗୋଟେ, କିନ୍ତୁ ଏଇ ଯୋଉ ପ୍ରଚାର ଦ୍ୱାରା ସ୍ୱଚ୍ଛ ଭାରତର ହେଲା, ଯାହା ବି ହଉ, ଟିକେ କମିଛି ସେ ଜିନିଷ। କିନ୍ତୁ ବାକି ଜିନିଷ ଯୋଉ କହିଲେ ମାଇଗ୍ରେସନଟା, ମାଇଗ୍ରେସନ ବର୍ତ୍ତମାନ ଇକୋନୋମିକ ଲିବରାଲାଇଜେସନ ପରେ ମାଇଗ୍ରେସନଟା ଗୋଟେ ପ୍ୟାନ୍ ଇଣ୍ଡିଆନ ଫେନୋମେନନ୍ ହେଇଗଲା।
It's global phenomenon in a way.
କିଏ ଡିଷ୍ଟ୍ରେସ୍ ମାଇଗ୍ରେସନ କରୁଛି, କିଏ ସ୍କିଲ୍ଡ ମାଇଗ୍ରେସନ କରୁଛି, କିଏ ହାଇଲି ଟେକ୍ନିକାଲ। ଆମର IT sector ପିଲା ଯାଇକରି, ଏଇ ଗଞ୍ଜାମ ପିଲା ବି ଯାଇକରି ବାଙ୍ଗାଲୋର ଫାଙ୍ଗାଲୋର, ପୁନେ ସବୁ ଜାଗାରେ ଅଛନ୍ତି।
କିନ୍ତୁ ଗଞ୍ଜାମରୁ ଯୋଉ ମାଇଗ୍ରେସନ ହଉଛି, ସେଥିରେ ମୋଷ୍ଟଲି ଆପଣଙ୍କର ଅନସ୍କିଲ୍ଡ ଏବଂ ସେମି ସ୍କିଲ୍ଡ ମାଇଗ୍ରେସନ ଆକ୍ଚୁଆଲି, ବିଶେଷ କରି ଆପଣଙ୍କର
କିନ୍ତୁ ମୋଷ୍ଟଲି ଗୋଟେ ଫୋକସ୍ଡ ଏରିଆରେ ବେଶୀ ଲୋକ ଯାଉଛନ୍ତି, ସେଇଟା ଟେକ୍ସଟାଇଲ।
ଟେକ୍ସଟାଇଲ।
ଟେକ୍ସଟାଇଲରେ ତ ଯେମିତି କେନ୍ଦ୍ରାପଡ଼ାରେ ପ୍ଲମ୍ବିଂ।
କିନ୍ତୁ ଏବେ ଯୋଉ ଡାଇମଣ୍ଡ କଟିଂରେ ମଧ୍ୟ ଦେଖାଯାଉଛି ଯେ ମାନେ ବହୁତ ଗୁଡାଏ ମାନେ ଗଞ୍ଜାମର ଲୋକ ପ୍ରବେଶ କଲେଣି।
ପ୍ରବେଶ କଲେଣି। ସୁରତ ତ ଗୋଟେ ମିନି ଗଞ୍ଜାମ କୁହାହଉଛି ସୁରଟକୁ ବି। ଆଉ ଗୋଟେ ସମୟ ଆସିଲାଣି, କର୍ପୋରେଟର ତ ହେଇଯାଇଛନ୍ତି, କିନ୍ତୁ ଗୁଜୁରାଟରେ ବୋଧେ ପ୍ରଥମ ଗଞ୍ଜାମର ଏମଏଲଏ ବି ଦେଖିବାକୁ ମିଳିବ କୋଉ ସମୟରେ।
ଆଚ୍ଛା, ଗଞ୍ଜାମର ଜଣେ ଲୋକ କେହି ହୁଏତ ରାଜକୋଟରେ କିମ୍ବା ସୁରତରେ ବିଧାୟକ ହେଇପାରେ, ସେମିତି ସେଇଟାକୁ ଟାର୍ଗେଟ ରଖିକରି ନରେନ୍ଦ୍ର ମୋଦି ଆସୁଛନ୍ତି କି ଗଞ୍ଜାମ?
ନାଇଁ, ନରେନ୍ଦ୍ର ମୋଦିଙ୍କର କି ବିଜେପିର ଯୋଉ ଆଉଟରିଚ୍ ରହୁଛି, ଗଞ୍ଜାମକୁ କ୍ୟାପଚର କଲେ ଓଡ଼ିଶା, ଯେହେତୁ ଗଞ୍ଜାମଟା ହେଉଛି ବିଜେଡ଼ିର ସବୁଠୁ ବଡ଼ ଗଡ଼ ଆଜି ଡେଟ୍ରେ। ଲାଷ୍ଟ 2019ରେ 13ଟାରୁ 12ଟା ଆସେମ୍ବଲି ପାଇଥିଲେ, ଗୋଟେ କଂଗ୍ରେସ ପାଇଥିଲା।
ନାଇଁ, ଇଏ ଗଜପତିଟା ଯାଇଥିଲା ବିଜେପି।
ଗଜପତି ବିଜେପି ଜିତିଥିଲା, ଅନଡିଭାଇଡେଡ୍ ଗଞ୍ଜାମ। କିନ୍ତୁ ଆପଣଙ୍କର ଏଇଥର ବହୁତ ଚେଷ୍ଟା ଚାଲିଛି, ବିଜେପି ତରଫରୁ ବି ବହୁତ ଚେଷ୍ଟା ଚାଲିଛି, ଆଉ ସେଟା ରୁଲ୍ ଆଉଟ୍ କରି ହେବ ନାହିଁ। ଯୋଉ ଫର୍ମିଡେବୁଲ ଚ୍ୟାଲେଞ୍ଜ ବିଜେପି ଦଉଛି, ସେଟା ବି ରୁଲ୍ ଆଉଟ୍ କରି ହେବ ନାହିଁ।
କିନ୍ତୁ ଲୋକଙ୍କ ସହିତ କଥାରୁ ଯୋଉଟା ଗୋଟେ କଥା ହଉଛି ଯେ ନବୀନ ପଟ୍ଟନାୟକ ରେଜିମକୁ ଚ୍ୟାଲେଞ୍ଜ ଆସୁଛି କି?
ହଁ, କିନ୍ତୁ ନାଇଁ, ମୁଁ ଆଉ ଗୋଟେ ଜିନିଷ ଦେଖୁଛି, ପର ସେ ନବୀନ ପଟ୍ଟନାୟକ ଉପରେ ତ କୌଣସି ଇଏ ନାହିଁ, ହଁ, ଆମେ ଯାହାକୁ ଲୋକଙ୍କୁ ପଚାରୁଛୁ, କହୁଛନ୍ତି ବି।
ଅସନ୍ତୋଷ ନାହିଁ।
କିନ୍ତୁ ମୋତେ ଆଶ୍ଚର୍ଯ୍ୟ ଲାଗୁଛି ବିଜେପି କାହିଁ ଇସ୍ୟୁ ବେସ୍ଡ, ଏଇ ଯେଉଁ ଆମେ କଥା କହୁଛୁ, ମାଇଗ୍ରେସନର କଥା ହେଲା, ଇରିଗେସନର କଥା ହେଲା, ଏଇ ଜିନିଷ ବିଜେପି ବି ଉଠଉନାହିଁ। ବିଜେପି କ'ଣ କହୁଛି? ଅସ୍ମିତା।
ନାଇଁ, ବିଜେପି ତ ବିଜେପି କହୁଛି ଆମେ ମୋଦି ହାୱାରେ ଜିତିବୁ।
ବିଜେଡି। ମୋଦି ହାୱାରେ ଜିତିବୁ।
ବିଜେପି କୋଉଠି ପ୍ରସଙ୍ଗ ଭିତ୍ତିକ ନିର୍ବାଚନ ଲଢୁନାହିଁ।
ନିଜକୁ ୱାର୍କଆଉଟ କରିବାକୁ ପଡ଼ିବ ଅପୋଜିସନରେ ଯେଉଁମାନେ ବି ଅଛନ୍ତି, ଆଉ ଇସ୍ୟୁ ବେସ୍ଡ ଇଲେକ୍ସନ ହଉନାହିଁ।
ତ ଇସ୍ୟୁ ବେସ୍ଡ ଇଲେକ୍ସନ ହଉନାହିଁ, ଲୋକ ଯେମିତି ଇସ୍ୟୁ ଉଠଉନାହାନ୍ତି। କିନ୍ତୁ ଏଠି ଆଉ ଗୋଟେ କଥା ମୁଁ ମାନେ ମୋର ହଠାତ୍ ମନେ ପଡ଼ିଲା, ସେଟା ହେଉଛି ଯେ ସମସ୍ତେ ଭାବୁଛନ୍ତି ଯେମିତି ଧରନ୍ତୁ ବହୁତ ଲୋକଙ୍କ ସହିତ ଆପଣ ଯଦି ଆମେ ବିଭିନ୍ନ ଭାଇଙ୍କ ସହିତ କଥା ହେଉଛେ ଯେତେବେଳେ ଯେ ଅମୁକ ନେତା ଆଜ୍ଞା ତାଙ୍କ ପକେଟରେ ଏତିକି ଭୋଟ ଅଛି, ସମୁକ ନେତା ତାଙ୍କ ପକେଟରେ ଏତିକି ଭୋଟ ଅଛି, କିନ୍ତୁ ଲୋକଙ୍କୁ ପଚାରିଲା ବେଳକୁ ସେମାନେ କହୁଛନ୍ତି ଆଜ୍ଞା ଆମେ ଆମର ମନ ଯାହାକୁ ହବ ତାକୁ ଭୋଟ ଦେବୁ, ଯିଏ ଆମ ପାଇଁ କାମ କରୁଛି ତାକୁ ଭୋଟ ଦେବୁ। ନେତାଙ୍କ ଲୋକ ବୋଲିକିରି କେହି ନିଜକୁ ଆଇଡେଣ୍ଟିଫାଏ କରୁନାହାନ୍ତି।
ନେତା ଚେଞ୍ଜ ହେଇଯାଉଛନ୍ତି, ସିଷ୍ଟମଟା ରହୁଛି, ସଂଗଠନଟା ରହୁଛି, ନେତା ଏପଟୁ ସେପଟକୁ ସେପଟୁ
ମାନେ ଭୃଗୁ ବାବୁ କାଲି ବିଜେପିରେ ଥିଲେ, ଆଜି ବିଜେଡିରେ ଅଛନ୍ତି। ପ୍ରଦୀପ ପାଣିଗ୍ରାହୀ କାଲି ବିଜେଡିରେ ଥିଲେ, ଆଜି ବିଜେପିରେ ଅଛନ୍ତି।
କୋଉ ସଂଗଠନଟା ବେଶୀ ଏଫିସିଏଣ୍ଟ ସେଇଟା
ଏବଂ ଏଇ ଯୋଉ ଦଳ ବଦଳରେ ତାଙ୍କର କ୍ରେଡିବିଲିଟି ମଧ୍ୟ ନଷ୍ଟ ହଉଛି ଯେ ଅନେକ ସମୟରେ ଯୋଉ ନେତାମାନେ ଭାବୁଛନ୍ତି ଯେ ମୁଁ ଯୁଆଡେ ଯିବେ ମୋ ଲୋକ ସିଆଡେ ଯିବେ, ସେଇଟା ବି ହଉନାହିଁ। ଅନେକ ସମୟରେ ଲୋକ ମାନେ ହୁଏତ ନେତାଙ୍କ ସାମ୍ନାରେ ପ୍ରଶ୍ନ କରୁନାହାନ୍ତି, କାରଣ ନେତାଙ୍କ ପାଖରେ ତାଙ୍କର ଲାଭ ଅଛି, କିନ୍ତୁ ପଛରେ ପ୍ରଶ୍ନ କରୁଛନ୍ତି ଯେ ତମେ ପରା ଶଙ୍ଖରେ ଥିଲ। ଯେମିତି ମାନେ ଆମେ ରାସ୍ତାରେ ଆସିଲା ବେଳେ ଜଣେ ଭାଇ କହିଲେ ଯେ ପ୍ରଦୀପ ପାଣିଗ୍ରାହୀ ତ ଆଜ୍ଞା ଶଙ୍ଖ ଚିହ୍ନ ତାଙ୍କର।
କନଫ୍ୟୁଜ ହେଇଯାଉଛନ୍ତି ଲୋକ। ସେଇଟା କହୁଛି, ସିଷ୍ଟମ ଯୋଉଟା ଅଛି, ଲୋକ ସେ ସିଷ୍ଟମକୁ ଦେଖୁଛନ୍ତି, ଚିହ୍ନକୁ ଦେଖୁଛନ୍ତି, ସେଇଟା କାହିଁକି?
ଲୋକ ଚିହ୍ନକୁ ଦେଖୁଛନ୍ତି, ଲୋକକୁ ଦେଖୁନାହାନ୍ତି।
ସେଇଟା ଏଥିପାଇଁ ଯେ ଲୋକଙ୍କ ମଧ୍ୟରେ ନବୀନ ପଟ୍ଟନାୟକ ପରସେ ଇଣ୍ଡିଭିଜୁଆଲି କୌଣସି ପ୍ରକାର ଅଭିଯୋଗ ନାହିଁ। ସେଇଟା ଏଇ ଜାଗାରୁ ରିଫ୍ଲେକ୍ସନ ଆସୁଛି ତଳ।
ସେଇଟା ତ ଆଶ୍ଚର୍ଯ୍ୟଜନକ।
ସେଇଟା ଯଦି ଯେ ପର୍ଯ୍ୟନ୍ତ ବିଜେପି ହଉ କି କଂଗ୍ରେସ ହଉ ସେଇ ଜିନିଷଟା ବ୍ରେକ୍ ନ କରିପାରିବ, ବହୁତ ଡିଫିକଲ୍ଟ ଆଗକୁ ରାସ୍ତା ଅଛି।
ସେଇଟା ଯୋଉ ଇଂରାଜୀରେ ଯୋଉଟା କହୁଛି ଦ ଗ୍ରେଟ୍ ଜଗରନଟ୍, ସେଇ ଜଗରନଟଟାକୁ ଯେତେବେଳେ ପର୍ଯ୍ୟନ୍ତ ଆପଣ ରୋଲ କରିନାହାନ୍ତି, ଯେତେବେଳେ ପର୍ଯ୍ୟନ୍ତ ଆପଣ ତାକୁ ଅଟକେଇ ନାହାନ୍ତି,
ବାକି ଲୋକ ବଦଳିବେ। ବାକି ଏମଏଲଏ ଏମପି ଯିଏ ଥିଲା, ଆଜି ବିଜେପିର ବିଜେଡିର ଏମପି ଥିଲା, କାଲି ବିଜେପି ଆଡ଼ୁ ଠିଆ ହଉଛି, କଂଗ୍ରେସ ଆଡ଼ୁ ଠିଆ, ସେଇଟା ଚାଲିବ, କିନ୍ତୁ ସିଷ୍ଟମଟା କନଷ୍ଟାଣ୍ଟ ରହୁଛି।
ତ ସିଷ୍ଟମଟା କନଷ୍ଟାଣ୍ଟ ରହୁଛି ଏବଂ ଶୀର୍ଷ ନେତୃତ୍ୱ କନଷ୍ଟାଣ୍ଟ ହେଇକି ରହୁଛି, ପେରିଫେରି ସେଣ୍ଟର ସମାନ ଅଛି, ପେରିଫେରି ବଦଳୁଛି। ବଲେ ଏବେ ପୁଣି ଯିବା, ପୁଣି ଆଗକୁ ଯିବା, ୟା ପରେ ଆମେ ହିଞ୍ଜିଳିକାଟୁ ଯିବା, ମୁଖ୍ୟମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀ, ସେଇଠି ଲୋକଙ୍କୁ ପଚାରିବା ସେମାନେ କ'ଣ କହୁଛନ୍ତି।